ଦେଖିପାରୁଥିବେ, ଜଗନ୍ନାଥ ପ୍ରେମରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି। ନୟାପଲ୍ଲୀ ଇସ୍କନ ମନ୍ଦିରର ରଥ ଟଣାର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ସମସ୍ତେ ଜଗା ପ୍ରେମରେ ବିମୋହିତ ହୋଇଛନ୍ତି। ନାଚ କରି, ଗୀତ ଗାଇ ପୁରା ଖୁସି ମନରେ ବ୍ୟକ୍ତ କରୁଛନ୍ତି ନିଜର ଇଏକୁ। ସାର୍, क्या बोलेंगे, आज रथ यात्रा के लिए पूरा उत्सव मुखर हो सकता है?
सभी को रथ यात्रा की शुभकामनाएं। और इस्कॉन की तरफ से ये 1992 से रथ यात्रा शुरू हुई है और आप देख सकते हैं, हजारों हजारों भक्त हरिनाम का संकीर्तन कर रहे हैं, नृत्य कर रहे हैं, गीत कर रहे हैं और भगवान जगन्नाथ की कृपा प्राप्त कर रहे हैं। हरे कृष्णा।
ଦେଖିପାରୁଥିବେ, ଯେଭଳି ଭାବରେ କେତେ ଖୁସି ଅଛନ୍ତି, ନିଜର ଖୁସିକି ପରିବ୍ୟକ୍ତ କରୁଥିଲେ। ପୁରା ଜଗନ୍ନାଥ ପ୍ରେମରେ ପୁରା ଭାସି ଯାଇଛନ୍ତି। ଖୋଳ କୀର୍ତ୍ତନ ସାଙ୍ଗକୁ ଘଣ୍ଟ ଘଣ୍ଟା ଖୋଳ ତାଳ ବାଦ୍ୟ ମାଧ୍ୟମରେ କମ୍ପି ଉଠୁଛି ପୁରା ରାଜଧାନୀ। କଥା ଯଦି କହିବା, ପୁରା ରାଜଧାନୀ କମ୍ପି ଉଠୁଛି। ଜଗା ପ୍ରେମରେ ସମସ୍ତେ ବିମୋହିତ ହୋଇଛନ୍ତି। ତିନି ରଥ ଦେଖିପାରୁଥିବେ, ଯେଭଳି ଭାବରେ ରଥ, ଜଗନ୍ନାଥଙ୍କ ରଥ ବାହାରି ସାରିଛି। ତାପରେ ମାତା ସୁଭଦ୍ରାଙ୍କ ରଥ ବାହାରିବ, ତାପରେ ବଳଭଦ୍ରଙ୍କର ରଥ ମଧ୍ୟ ବାହାରିବ। ବିଭିନ୍ନ ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ଆଜି ପୁରା ଦାଣ୍ଡ ଦୁଲୁକୁଛି। ଯଦି କହିବା, ରଥ ଦାଣ୍ଡ ପୁରା ଦୁଲୁକୁଛି। ଅନ୍ୟ ପାଖରେ ଘଣ୍ଟୁଆ ସେବକ, ଯଦି କହିବା ଇଏ ଆମର ମୃଦଙ୍ଗ ସେବକ ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ପୁରାପୁରି। ଆଜ୍ଞା, ଏ ଘଣ୍ଟୁଆ ସେବକ, ଆପଣ କେତେ ବର୍ଷ ଧରି ଏ ସେବା ମାଧ୍ୟମରେ ଜଗନ୍ନାଥଙ୍କୁ ଦେଇ ଆସୁଛନ୍ତି?
5 ବର୍ଷ ଧରି ଆସୁଛି।
ଯଦି କହିବା, ଏ ସେବା ଖାଲି ଘଣ୍ଟ, କ'ଣ କ'ଣ ସବୁ ତାଳ ରହିଛି, ଯେଉଁ ତାଳକୁ ଆପଣ ଆସୁଛନ୍ତି, ଜଗନ୍ନାଥଙ୍କ ପାଖରେ ବଜାଉଛନ୍ତି?
ସେମିତି ତାଳ ତ ସବୁ ଅଛି, ତାଳ ତ ବହୁତ ପ୍ରକାର, ଯାହା ମନ ହେଲା ବଜାଉଛି ଆଉ ଠାକୁରଙ୍କ ପାଖରେ ଆଉ।
କେତେ ଖୁସି ଅଛନ୍ତି ଏ ଭବ୍ୟ ମୁହୂର୍ତ୍ତକୁ ଦେଖି? କେତେ ଖୁସି ଅନୁଭବ ହେଉଛି? ପୁରା ଜଗନ୍ନାଥଙ୍କ ସେବାରେ ଆପଣ ସେବାୟିତ ହୋଇଛନ୍ତି।
ବହୁତ ଖୁସି ତ ଅଛି ମୁଁ, ଆଉ ଏତିକି ତ କହିବି ଆଉ।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।